କୂଅରେ ପଡ଼ିଲେ ତିନି ଭାଲୁ, ଉଦ୍ଧାର କଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିନସିଂହପୁର ସ୍ଥିତ ପୁରୁଣା ବ୍ଲକ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ଏକ ଶୁଖିଲା କୂଅ ଭିତରେ ତିନୋଟି ଭାଲୁ ପଡ଼ିଯାଇଥିଲେ। କୂଅର ଗୋଟିଏ ପାଖରେ ଗାତ ଖୋଳି ଉପରକୁ ଉଠିବାକୁ ବହୁ ସମୟ ଧରି ଚେଷ୍ଟା ଚଳାଇଥିଲେ ଭାଲୁ, ହେଲେ ବାହାରି ପାରିନଥିଲେ। ଭାଲୁଗୁଡ଼ିକର ବିକଟାଳ ରଡ଼ି ଏହି ରାସ୍ତା ଦେଇ ଯାଉଥିବା କିଛି ଗ୍ରାମବାସୀଙ୍କ କାନରେ ପଡ଼ିଥିଲା। ପରେ କିଛି ଗାଁ ଲୋକ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଆସିବାରେ ବିଳମ୍ବ ହେବାରୁ କିଛି ଲୋକ ସେହି କୂଅ ଭିତରେ ଗୋଟିଏ କାଠ ଗଣ୍ଡିକୁ ପକାଇଥିଲେ। କିଛି ସମୟ ମଧ୍ୟରେ ଭାଲୁ ତିନୋଟି ଗୋଟିଏ ପରେ ଗୋଟିଏ କାଠ ଗଣ୍ଡି ଉପରେ ଚଢ଼ି ପଦାକୁ ବାହାରି ଆସି ନିକଟରେ ଥିବା ଜଙ୍ଗଲକୁ ଚାଲି ଯାଇଛନ୍ତି। ଏହା ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଭିଜୁଆଲ। ଭାଲୁ ତିନୋଟି ପଡ଼ିଯାଇଥିଲେ ଏକ କୂଅ ମଧ୍ୟରେ ଏବଂ ଏଭଳି ଘଟଣା ଘଟିଛି ବୋରିଗୁମା ବ୍ଲକ ଅଞ୍ଚଳରେ। ତେବେ ବନ ବିଭାଗ ଆସିବାରୁ ବିଳମ୍ବ ହେବାରୁ ଶେଷରେ ଗ୍ରାମବାସୀ ଭାଲୁମାନଙ୍କର ଶବ୍ଦ ଶୁଣି କୂଅ ପାଖକୁ ଯାଇଥିଲେ ଏବଂ ଏକ କାଠ ଗଣ୍ଡିକୁ ପକାଇଥିଲେ। କାଠଗଣ୍ଡ ଜରିଆରେ ଭାଲୁଗୁଡ଼ିକ ଉପରକୁ ଚାଲି ଆସିବା ସହିତ ଜଙ୍ଗଲ ମଧ୍ୟକୁ ଚାଲି ଯାଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପୁରା ଘଟଣାରେ କାହାର ମଧ୍ୟ କିଛି କ୍ଷୟକ୍ଷତି ହୋଇନାହିଁ।